ହାଏ ଫ୍ରେଣ୍ଡସ୍, ନମସ୍କାର। ତୁ ମୋ ଆଖିର ତାରା ସିରିଏଲକୁ ଯେଉଁମାନେ ଭଲ ପାଉଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଦେଖିବାକୁ ରାତିରେ ଜମା ବି ଭୁଲନ୍ତୁନି ତୁ ମୋ ଆଖିର ତାରା। ମିସ୍କି ଆଉ ତରୁଣ କଥା ହେଉଥିବା ସମୟରେ ପରିବାର ଲୋକ ଆଉ ଖୁଡ଼ି ଆସିକି ପହଞ୍ଚି ଯାଇଛନ୍ତି ଆଉ କହିଛନ୍ତି, ସିଏ ତମ ରକ୍ତର, ଆଉ କେହି ନୁହେଁ, ଆଉ ସେ ତମ ବଂଶର ଆଉ ବଂଶର ରକ୍ତ। ଏମିତି କହିଥିବା ସମୟରେ, ସେଇ ସମୟରେ ତାରିଣୀ ଆସିକି ଡାକିଛନ୍ତି ଖଡ଼ୁସ। ଆଉ ଖଡ଼ୁସ ବହୁତ ତରୁଣ ଖୁସି ହେଇଯାଇଛନ୍ତି। ଖୁସି ହେଇକି କାନ୍ଦିକି ତାଙ୍କ ଆଡ଼େ ଅନେଇଛନ୍ତି ଆଉ କହିଛନ୍ତି, ତାଙ୍କୁ କୋଳେଇ ନେଇଛନ୍ତି ଆଉ କୋଳେଇ ନେଇକି ତାଙ୍କୁ କୁଣ୍ଢେଇ ପକେଇଛନ୍ତି। ଆଉ ପରିବାର ଲୋକେ ବି ସମସ୍ତେ ଆଶ୍ଚର୍ଯ୍ୟ ହୋଇ କାନ୍ଦିକି ବହୁତ ମନ ଦୁଃଖ କରି ଖୁସି ହେବେ କି କାନ୍ଦିବେ କି ହସିବେ। ତାପରେ ତାରିଣୀକି ସମସ୍ତେ ଆପଣେଇ ନେଇଛନ୍ତି। ଆପଣମାନଙ୍କୁ ଏବେ କ'ଣ ଲାଗୁଛି? ତାରା ଯେଉଁ ସ୍ୱପ୍ନ ଦେଖିଥିଲେ ପରିବାର ପାଇଁ ଆଉ ସମସ୍ତେ ଏବେ କ'ଣ ତାରିଣୀକୁ ଆପଣେଇ ନେବେ? ଆଉ ତାରା ସେପଟରେ ଯେଉଁ କାନ୍ଦୁଛନ୍ତି, ତାରାଙ୍କୁ କ'ଣ କ୍ଷମା ମାଗିବେ ତରୁଣ? ଆଉ ଦୁଇ ଜଣ ଯାକ ପୁଣି ଏକାଠି ହେଇଯିବେ ଆଉ ହାପି ଫ୍ୟାମିଲି ଭାବେ ରହିବେ? ମିସ୍କିଙ୍କ ଚକ୍ରାନ୍ତ ସବୁ ଫେଲ୍ ହେଇଯିବ। ଏପଟରେ ତରୁଣ ପରିବାର ସାମ୍ନାରେ ତାରାଙ୍କୁ ସତ କହିବାକୁ କହୁଛନ୍ତି, କିନ୍ତୁ ତାରା ସତ କହିଲା ବେଳକୁ ତାଙ୍କୁ କୁହାଇ ଦେଉନାହାନ୍ତି ନା ତାଙ୍କ କଥା ଶୁଣୁନାହାନ୍ତି। ଆଉ ତାରାଙ୍କୁ ବହୁତ ଅପମାନ କରିଦେଇଛନ୍ତି ଆଉ ତଳକୁ ପେଲି ଦେଇଛନ୍ତି। ଠେଲିକି କହିଛନ୍ତି, ତମ ଭଳି ମିଛେଇ ଝିଅ କେବେ ବି ବୁଝିପାରିବନି, ଧୋକେବାଜ ଝିଅ ବୁଝିପାରିବନି ଭଲ ପାଇବାର ମାନେ। ଆଉ ସେ ହିଁ କାରଣ ଭଲ ପାଇବାରେ ହିଁ ଧୋକା ଦେବ। ଆଉ ସବୁବେଳେ ମୁଁ ତୁମକୁ ବିଶ୍ୱାସ କରିଛି ଆଉ ତୁମ କଥା ମାନିଛି, କିନ୍ତୁ ତମେ ମୋତେ ସବୁବେଳେ ସତ କହିନ, ସବୁବେଳେ ମିଛ କହିଛ ଆଉ ଧୋକା ଦେଇଛ, ଏମିତି କହିଛନ୍ତି। ଆଉ କହିଲେ, ଜାଣିଛ ଖୁଡ଼ି, ଇଏ ହେଉଛି ତାରିଣୀ, ମୋ ଝିଅ ନୁହେଁ। ୟାଙ୍କ ନିଜ ପାଟିରେ ଇଏ ସତ ମାନିଛନ୍ତି, ସେ କଥା କେବେ ବି ହେଲେ ମିଛ ନୁହେଁ। ଏବେ ସତ କଥା କୁହ ତାରା, ତାରିଣୀ କାହା ଝିଅ? ଏମିତି କହିଛନ୍ତି। ଆଉ ତାରା ବହୁତ ତାରାଙ୍କୁ ଅପମାନ ଦେଇକି କହିଛନ୍ତି, ତାରାଙ୍କ କଥା ଶୁଣୁନାହାନ୍ତି। ବୀର ଆଉ ଖୁଡ଼ି କହୁଛନ୍ତି ଯେ ତରୁଣ, ତମେ ତାରାଙ୍କ କଥା ଥରେ ଶୁଣିନିଅ ଆଉ କେବେ ବି ହେଲେ ତାରାଙ୍କୁ ଏମିତି କଥା କୁହନା। ତମ ଦୁଇ ଜଣଙ୍କ ଭିତରେ ତ ସବୁ ଠିକ୍ ହେଇଯାଇଥିଲା, ପୁଣି କ'ଣ ପାଇଁ ଏମିତି ଅସୁବିଧା ହେଲା? ତାପରେ ତାରା କ'ଣ କରିଛନ୍ତି, କିଛି କହିବା ପୂର୍ବରୁ ତରୁଣ ତାଙ୍କୁ ବହୁତ ଅପମାନ କରିକି କହୁଛନ୍ତି ଯେ ଜାଣିଛ, ଇଏ ହେଉଛନ୍ତି ବହୁତ ଧୋକେବାଜ ଝିଅ, ମୁଁ ଜାଣିଥିଲି, କିନ୍ତୁ ତମେ କାହାର ପାପକୁ ମୋ ମୁଣ୍ଡରେ ଲଦି ଦେବାକୁ ଚାହୁଁଛ? ଏମିତି କହିଲା ବେଳକୁ ତାରା ବହୁତ ରାଗି ଯାଇଛନ୍ତି ଆଉ ତରୁଣକୁ ଗୋଟେ ଥାପଡ଼ ଦେଉଛନ୍ତି। ଆଉ ଦୁଇ ଜଣ ଯାକ ଅଲଗା ହେବାକୁ ଯାଉଛନ୍ତି। ଆଉ ଅଲଗା ହେଇ କହୁଛନ୍ତି, ତମଠୁ ମୋର ଏଇଠୁ ହିଁ ସମ୍ପର୍କ ତୁଟିଲା, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏମିତି ହିଁ କହିକି ପଳେଇ ଯାଉଛନ୍ତି। ରୁମ୍ରେ ଯାଇକି ବହୁତ କାନ୍ଦୁଛନ୍ତି। ଏପଟରେ ମିସ୍କି ଯେଉଁ ତରୁଣଙ୍କ ସାଥିରେ କରିଥିଲେ ବହୁତ ଅବିଚାର ଭାବେ କାର୍ଯ୍ୟ, ସେ ସମୟରେ ତାରା ବହୁତ ରାଗି ଯାଇଥିଲେ ଆଉ ମିସ୍କିଙ୍କୁ ଘୋଷାରି ଘୋଷାରି ଆଣିଥିଲେ। ତାରା ତରୁଣଙ୍କର ଏଭଳି ପରିସ୍ଥିତି ଦେଖି କହିଥିଲେ, ମୁଁ ତୋତେ ବି ଜମା ଛାଡ଼ିବି ନାହିଁ ଆଉ ମୁଁ ତୋତେ ଆଜି ମାରିଦେବି। ଆଉ ଏହି ସମୟରେ ପରିବାର ଲୋକ ବି ଆଶ୍ଚର୍ଯ୍ୟ ହେଇଯାଇଥିଲେ ତରୁଣଙ୍କୁ ଏଭଳି ଭାବରେ ଦେଖି। ମିସ୍କି କିନ୍ତୁ କହିଥିଲେ, ତମେ ତୁ ଆଉ କେବେ ବି ହେଲେ ଆମ ଦୁଇ ଜଣଙ୍କ ମଝିରେ ଆସିପାରିବୁ ନାହିଁ। ତରୁଣ ମୋ ସାଥିରେ ମୋ ରୁମ୍କୁ ଆସିଛନ୍ତି, ମୁଁ ତାଙ୍କ ପାଖକୁ ଯାଇନଥିଲି। ତାପରେ ତାରା ତାଙ୍କୁ ଚୁଟି ଧରି ନେଇକି ଫୋପାଡ଼ିଲା ସମୟରେ ତରୁଣ ତ ତାଙ୍କୁ ରକ୍ଷା କରିଛନ୍ତି। ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ତାରିଣୀକି ଆପଣ ନେଇ ସାରିଲା ପରେ ତାରାଙ୍କୁ କ'ଣ ଆପଣେଇ ନେବେ ତରୁଣ?